ସିନ୍ଦେଙ୍କ ସମର୍ଥନ ବଢ଼ୁଛି, ଉଦ୍ଧବଙ୍କ ଚିନ୍ତା ବଢ଼ୁଛି। ଉଦ୍ଧବଙ୍କ ହାତରୁ ଖସୁଛି ଶିବସେନା। ନିଜ ଦଳରୁ ନିଜେ ବାହାର ହେବେ କି ଉଦ୍ଧବ? ଘଡ଼ିକେ ଘଡ଼ି ରୋଚକ ମୋଡ଼ ନେଉଛି ମହାରାଷ୍ଟ୍ର ରାଜନୀତି। ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ସିନ୍ଦେଙ୍କୁ ଖୁସି କରୁଥିବା ବେଳେ ଠାକରେ ପରିବାରର ଚିନ୍ତା ବଢ଼ାଉଛି। ପ୍ରଥମେ ସିନ୍ଦେଙ୍କ ବିଦ୍ରୋହ ଫଳରେ ଉଦ୍ଧବଙ୍କ ମୁଖ୍ୟମନ୍ତ୍ରୀ ପଦ ଗଲା, ଆଉ ଏବେ ସଙ୍କଟରେ ତାଙ୍କ ଦଳ। ବାଚସ୍ପତି ନିର୍ବାଚନରେ ସିନ୍ଧେ ବାଜି ମାରିଲେ, ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାରେ ମଧ୍ୟ ସଫଳ ହେଲେ। ଏ ତ ମହାରାଷ୍ଟ୍ର ସତ୍ତା ପାଇଁ ଦୁଇଟି ବିଜୟ ଥିଲା। ଏବେ କିନ୍ତୁ ଶିବସେନାକୁ ଜିତିବା ପାଇଁ, ଅର୍ଥାତ୍ ନିଜର କରିବା ପାଇଁ ଲାଗି ପଡ଼ିଛନ୍ତି ଏକନାଥ ସିନ୍ଧେ। ଆଉ ଏହି କ୍ରମରେ ସିନ୍ଧେ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଶିବସେନାର ଦୁଇ ତୃତୀୟାଂଶରୁ ଅଧିକ ବିଧାୟକ ତାଙ୍କ ପାଖରେ ଥିବାବେଳେ ଏବେ ଶିବସେନାର 32 ପୂର୍ବତନ କର୍ପୋରେଟର ସିନ୍ଧେଙ୍କୁ ତାଙ୍କ ସମର୍ଥନ ଜଣାଇଛନ୍ତି, ଯାହାଫଳରେ ହାତରୁ ଧୂଳି ଖସିବା ଭଳି ଉଦ୍ଧବଙ୍କ ହାତରୁ ଶିବସେନା ଖସି ଖସି ଚାଲିଛି। ସଂଖ୍ୟା ଦୃଷ୍ଟିରୁ ଆଇନଗତ ଲଢ଼େଇରେ ସିନ୍ଧେ ଆଗରେ ଥିବାବେଳେ ଉଦ୍ଧବ ବହୁ ପଛରେ ରହିଛନ୍ତି। ଆଉ ଏଥିପାଇଁ ଲାଗୁଛି ଶିବସେନାରୁ ଉଦ୍ଧବ ଆଉଟ୍ ହେଇପାରନ୍ତି। Bureau report, Odisha Reporter.